ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସିଛି ଯେ ଯେଉଁ ହଟ୍ଟଗୋଳ ଘଣ୍ଟ ଘଣ୍ଟା ବଜାଇବା ତାହା ଜାରି ରହିଲା ବିଧାନସଭାରେ ଏବଂ ଘଣ୍ଟ ଘଣ୍ଟା ବିଶୃଙ୍ଖଳା ଜାରି ଯେହେତୁ ବଜାୟ ରହିଲା, ସେଥିପାଇଁ ବାଚସ୍ପତି ଗୃହକୁ ଆସନ୍ତାକାଲି 10:30 ଯାଏ ମୁଲତବୀ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟର ଏହି ଖବର ସାମ୍ନାକୁ ଆସିଛି, ବାଚସ୍ପତି ଗୃହକୁ ଆସନ୍ତାକାଲି 10:30 ଯାଏ ମୁଲତବୀ କରିଛନ୍ତି ଏବଂ ଏହି ଖବର ଆପଣ ମଧ୍ୟ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ସମୟରେ ବିଧାନସଭାରେ ଯେତେବେଳେ। ତେବେ ମୁଁ ସିଧାସଳଖ ରୋଶନ ରଥଙ୍କ ପାଖକୁ ଯିବା ପାଇଁ ଚାହିଁବି। ରୋଶନ ରଥ, ଏଠି ଗୃହକୁ ଆସନ୍ତାକାଲି ଯାଏ ବାଚସ୍ପତି ମୁଲତବୀ କଲେ ଏବଂ ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ ଏବଂ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ କଂଗ୍ରେସ ବିଧାୟକମାନେ ଏବେ ବି କ'ଣ ତାଙ୍କର ଘଣ୍ଟ ଘଣ୍ଟା ବଜେଇବା ଜାରି ରଖିଥିଲେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ପୂର୍ବରୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଯେତେବେଳେ ନିଲମ୍ବନ କରାଯାଇଥିଲା ଗୃହରୁ, ତାପରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ଗୃହରୁ ବାହାରି ଯାଆନ୍ତୁ ବୋଲି, ସେତେବେଳେ ସେ ତତ୍କ୍ଷଣାତ୍ ଗୃହ ଛାଡ଼ିଥିଲେ ଏବଂ ତାଙ୍କ ସହିତ କଂଗ୍ରେସ ଅନ୍ୟ ବିଧାୟକମାନେ ବି ଗୃହ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ 12 ବିଧାୟକଙ୍କୁ ନିଲମ୍ବନ କରାଗଲା, ତାପରେ ସେମାନେ ଗୃହ ଛାଡ଼ିବାକୁ ନାରାଜ ଏବଂ ବାରମ୍ବାର ସେଥିପାଇଁ ଗୃହକୁ ମୁଲତବୀ ଭାବରେ ଘୋଷଣା କରାଯାଉଥିଲା। ତେଣୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଅନ୍ୟପଟେ ଦେଖିବେ, ବର୍ତ୍ତମାନ ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବରିଷ୍ଠ ବିଜେଡି ବିଧାୟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, 12 କଂଗ୍ରେସ ବିଧାୟକ ସସ୍ପେଣ୍ଡ, ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ବିଧାୟକଙ୍କୁ ନିଲମ୍ବନ ଏବଂ ଗୃହରେ ବିଶୃଙ୍ଖଳିତ ଆଚରଣ କରୁଥିବା କଥା ବିଜେପି କହୁଛି।
ନାଇଁ, ଏଥିରେ ତ ଦଳର ଆମର ଚିଫ୍ ହ୍ୱିପ୍ ଯିଏ, ଡେପୁଟି ଚିଫ୍ ହ୍ୱିପ୍, ଏମାନେ ମନ୍ତବ୍ୟ ଦେଇସାରିଛନ୍ତି। ସିନିୟର ବିଧାୟକ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବି ମନ୍ତବ୍ୟ ଦେଇସାରିଛନ୍ତି ଏ ବିଷୟରେ। ତେଣୁ ମୋ ଠାରୁ ନୂଆ କଥା କିଛି ଶୁଣିବାର ନାହିଁ। ଏଇଟା ବିଭିନ୍ନ ରାଜ୍ୟରେ ବିଭିନ୍ନ ବିଧାନସଭାରେ, ବିଭିନ୍ନ ରାଜ୍ୟର ବିଧାନସଭାରେ ସସ୍ପେଣ୍ଡ ଏମିତି ହେଇଛନ୍ତି, ଫେର ସସ୍ପେନ୍ସନ୍ ପ୍ରତ୍ୟାହାର ହେଇଛି। ତେଣୁ ଏଥିରେ ନୂତନତ୍ୱ ଆଉ କିଛି ନାହିଁ।
ଏ ଯେଉଁ ଆଚରଣ, ବିଶୃଙ୍ଖଳିତ ଆଚରଣ କରାଯାଉଥିବା
ସେଥିପାଇଁ ବାଚସ୍ପତି ଯାହା ନେଇଛନ୍ତି, ଯେଉଁ ଷ୍ଟେପ୍ ନେଇଛନ୍ତି, ତା ବିଷୟରେ ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ କରି ଦିଆଯାଇଛି, କୁହାଯାଇଛି। ତେଣୁ ଆଉ ଅଧିକ କିଛି ମୋ ପାଖରେ ଶୁଣିବାର ନାହିଁ, କହିବାର ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଗୃହ ଭିତରେ ଯେହେତୁ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସେ ସ୍ପଷ୍ଟ କରି କହିଥିଲେ, ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ କହିଥିଲେ ଏବଂ ଏଭଳି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ କରିଥିଲେ ଏବଂ ପୁନଃ ବିଚାର କରାଯିବାକୁ ଦାବି କରିଥିଲେ। ତେଣୁ ଯାହା ବରିଷ୍ଠ ବିଧାୟକ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ୟାକୁ ଦଳ ଯେହେତୁ ଗୋଟେ ପଟେ ସ୍ପଷ୍ଟ କରିସାରିଛି, ତେଣୁ ଏହା ଠିକ୍ ନୁହଁ ବୋଲି କହିଥିଲେ। ତେଣୁ ପୁରା ପ୍ରକ୍ରିୟାରେ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଇଏ ଜିନିଷକୁ ନେଇ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ଘୋଷଣା କରାଗଲା, ମୁଲତବୀ ଘୋଷଣା କରାଗଲା, ତେଣୁ କେଉଁଠି ନା କେଉଁଠି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ବର୍ତ୍ତମାନ ତ କଂଗ୍ରେସ ବିଧାୟକମାନେ ନିଶ୍ଚିତ ଭାବରେ ବାହାରକୁ ବାହାରିବେ। ତେଣୁ କ'ଣ ସେମାନଙ୍କର ପ୍ରତିକ୍ରିୟା ରହୁଛି ତାକୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା। କିନ୍ତୁ ବଡ଼ କଥା ହେଉଛି, ନିଲମ୍ବନ ପରେ ବି, ଆଜି ଗୃହରୁ ନିଲମ୍ବନ ପରେ ବି କଂଗ୍ରେସର 12 ବିଧାୟକ ନିଜ ଜିଦ୍ରେ ଅଟଳ ଥିଲେ, ଗୃହ ଛାଡ଼ିବାକୁ ନାରାଜ ଥିଲେ। ଗୃହ ଭିତରେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ ତାହା କଣ୍ଟିନ୍ୟୁ ରଖିଥିଲେ, ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କଲା ପରେ ଶେଷରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।